ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଚାଲିଲୁ, କଚେରୀକି ଚାଲୁଛୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅବସରରେ ନଡ଼ିଆ ଆଉ କଦଳୀ, ଘିଅ, କ୍ଷୀର, ନଡ଼ିଆ, କଦଳୀ ସବୁ ଜିନିଷ ଠାକୁର ସାମଗ୍ରୀ। ବର୍ତ୍ତମାନ ଦେଖନ୍ତୁ, ଟେମ୍ପୁ ଧରିଛି। ବର୍ତ୍ତମାନ 2 ଜଣ ମୋ ପାଖରେ ଅଛନ୍ତି ନଡ଼ିଆ କାନ୍ଦି ଟେକିବା ପାଇଁ। ଆଚ୍ଛା, ଲେବର କାହିଁକି କହିବା, ଲେବର ନୁହଁ, 2 ଜଣ ବାଦେ ଡ୍ରାଇଭର ଭାଇ ଚଲାଉଛନ୍ତି। ଦେଖନ୍ତୁ, ସେ ଖାଲି ବାଟ ଯାଉଛି, ଖାଲି ଟିକେ କହୁଛି ଚା ଦିଅ ଟିକେ। ଓ ଆଉ ବର୍ତ୍ତମାନ ମୁଁ 2 ଜଣଙ୍କୁ ନେଇକି ଆସିଛି। ଦେଖନ୍ତୁ, ଏଇ କଦଳୀ କାନ୍ଦି ଟେକିଏ ଜଣେ ଆଉ ନଡ଼ିଆ 2 ବସ୍ତା, ଏବେ 2 ଜଣଙ୍କୁ ଧରିକି ନେଇକି ଆଇଛି। ଆଉ ବର୍ତ୍ତମାନ ଆମେ ବାଇପାସ୍ ପାଖାପାଖି ଅଛୁ, କଚେରୀ ଯାଉଛୁ। ଫେର ପୁଣି ସନ୍ଧ୍ୟା ହେଇଯିବ। ୟା ପରେ କ'ଣ ହେବ ମୁଁ ଜଣାଉଛି। ଆଉ ବର୍ତ୍ତମାନ ବାଟରେ ଟେମ୍ପୁ ଟିକେ ରହିଲା, ଚା ପିଇବା ବର୍ତ୍ତମାନ। ଆଉ ଡ୍ରାଇଭର ଇଏ 2 ଜଣ ଉଠିକି ଗଲେଣି। ଚା ପିଇକି ଆସିଲେ ପୁଣି ବର୍ତ୍ତମାନ ଆମେ ପହଞ୍ଚିଯିବୁ।
ଇଏ 2 ମାସ ପଶିବ।
ଏଇ ଦେଖନ୍ତୁ, ଚା ଅଛି, ବର୍ତ୍ତମାନ ପହଞ୍ଚିଗଲା। ମୁଁ ଗାଡ଼ିରେ ବସିଛି। ମୁଁ କହିଲି ମୁଁ ଆଉ ଓହ୍ଲେଇ ପାରିବିନି, ମୋତେ ଟିକେ ଚା ଦିଅ, ମୁଣ୍ଡ ବିନ୍ଧିଲାଣି। ଆରେ ଚା ଗୋଟେ ଏମିତି କ'ଣ ଲାଗୁଛି? ଚଳିବ। ଚାଟା ପିଇଦିଏ। ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ିବ, ତାପରେ ନଡ଼ିଆ ଆସିବ, 7 ବସ୍ତା ନଡ଼ିଆ, କଦଳୀ 8 କାନ୍ଦି କଦଳୀ। ରାସ ପୂର୍ଣ୍ଣିମା ପାଇଁ ମାର୍କେଟ ହେଉଛି। ଆଉ କାଲି ଆଉ କରିପାରିବୁ ନା, ଆଜି ଯାହା କରିଦେଉଛୁ। କାଲି ଗୁରୁବାର, କାଲି ଧବଳେଶ୍ୱର ଓଷା, ଆଉ ଯାଇକି ମାର୍କେଟ କରିହେବନି।
ମୋ ପାଖରେ 8ଟା 50, 8 58, 60 ଟଙ୍କା।
ଏଇ ଦେଖନ୍ତୁ, ଚା ପିଉଛୁ, ଦେଖନ୍ତୁ। କିଏ ହେଲା ଆମ ଧନିଆ ବାବୁ, ଦେଖ କିଏ ଟିକେ ଦେଖାଯାଉଛି ଭାଇ, ବାହା ହେଇଯାଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ଚା ପିଆ ସରିଗଲା। ବର୍ତ୍ତମାନ ମୁଁ ସାଦା ପୁଡ଼ିଆ ଟିକେ ବାଟ ପକେଇଦେଲି। ଏମାନେ ତାର କ'ଣ ଟିକେ ଆଣିଥିଲେ, ଖାଇଲେ। ବର୍ତ୍ତମାନ ପୁଣି ଟେମ୍ପୋ ଛାଡ଼ିଲା। ବର୍ତ୍ତମାନ କୋଉ ଜାଗାରେ ହେଲେଣି ଆମର? ପୁରୀ ମାନେ ହିରୋ ହୋଣ୍ଡା ସୋରୁମ୍। ଆମର ତ ଗାଡ଼ି ଫାଡ଼ି କିଣିବା କଥା, ହିରୋ ହୋଣ୍ଡା ସୋରୁମ୍ କହୁଛି। ପାସ୍ କଲା, ଗୋଟେ ପାସ୍ କଲା। ମୁଁ କହିଲି ବୋଧେ କିଏ ଗୋଟେ ଗାଡ଼ି କିଣିବାକୁ ଯିବେ କି? ଆମେ ବର୍ତ୍ତମାନ ଆଜି ଦେଖନ୍ତୁ କଦଳୀ ଆସି ପହଞ୍ଚିଗଲୁ, ସରପାର ପହଞ୍ଚିଗଲୁ। ବର୍ତ୍ତମାନ କଦଳୀ କିଣାଯିବ। କଦଳୀ ବାଲା ଯାଇଛି ଗୋଟେ ଜାଗା ନାହିଁ ତ, ସେ ଆସିଲେ ଆମେ ରେଟ୍ ଛିଡ଼େଇବୁ, କିଣିବୁ। ଆଉ ଏ କଦଳୀ ବାଲା ବି ଆସିଗଲେ, ଦେଖନ୍ତୁ ବହୁତ ସ୍ପିଡ଼ରେ ଆସୁଛନ୍ତି। ବର୍ତ୍ତମାନ ରେଟ୍ ଛିଡ଼ା ଛିଡ଼ି ହେବ, ଦେଖିବ। ଆମର ଧନ୍ୟ ବାବୁ ଯାଇଛନ୍ତି ରେଟ୍ ଛିଡ଼ିବା ପାଇଁ। ଫୁସଫାସ ହେଇ କଥାବାର୍ତ୍ତା ହେଉଛନ୍ତି କଦଳୀ ରେଟ୍। କଦଳୀ ବାଲା କହୁଛନ୍ତି ଆଗରୁ କୋଉଠି ଶୋଇ ପଡ଼ିଥିଲ। କଦଳୀ ରେଟ୍ ଛିଡ଼ିଗଲା ଫାଇନାଲ। ବର୍ତ୍ତମାନ ଗାଧି ବର୍ତ୍ତମାନ ଦେଖାଯିବ। ଆରେ ଗାଡ଼ ଲୋଡ କର, ଡେରି କର ନା, ଶୀଘ୍ର ଲୋଡ କର, ଲୋଡ କର। ବର୍ତ୍ତମାନ କଥା ସରିଛି, ଲୋଡ କରି ଚାଲିଛି ବର୍ତ୍ତମାନ। ତାପରେ ସେ କହୁଛନ୍ତି ତାଙ୍କ ମୋବାଇଲ ଡିଲିଟ୍ ହେଇଯାଇଛି।
900 ପଇସା ଦେବୁନି।